ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମରେ ବର୍ଷା। ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ 2 ଦିନ ପର୍ଯ୍ୟନ୍ତ ହେବ ବର୍ଷା। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ହାଲୁକା ବର୍ଷା ହୋଇପାରେ। 30 ତାରିଖରୁ ପାଗ ଶୁଖିଲା ରହିବ। ସେହିଭଳି ରାତିର ତାପମାତ୍ରା ମଧ୍ୟ କମିବ। 30 ତାରିଖରୁ କ୍ରମଶଃ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ, ଯାହାଫଳରେ ଶୀତ ପୁଣି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
उड़ीसा के ऊपर ड्राई वेदर प्रिवेल हुआ है। अगर हम बात करें टेम्परेचर की, तो तापमान जो है सबसे कम तापमान दारिंगबाड़ी के 11 डिग्री सेल्सियस दर्ज किया गया है। उसके बाद फुलबानी हिल स्टेशन में 12.5 डिग्री सेल्सियस दर्ज किया गया है। जो अगर बाकी जगह की बात करें तो उड़ीसा में तापमान है 1 से 2 डिग्री सेल्सियस तक फॉल किए हैं, मीन जो चेंज देखा गया वो नो लार्ज चेंज के रेंज के अंदर आ रहा है। उसके बाद जो फुलवानी बात करें हम फोग की, तो मॉडरेट फोग ऑब्जर्व की गई अनुगुल, राउरकेला, झारसुगुड़ा, भवानीपटना में। सबसे कम जो विजिबिलिटी दर्ज की है वो क्योंझर में, जहां 200 मीटर विजिबिलिटी दर्ज की गई है। फोरकास्ट की बात करें, सिनोप्टिक सिस्टम की बात करें, तो अभी जो हमारी तरफ एक वेस्टर्न डिस्टर्बेंस जो है अप्रोच कर रही है, जिसकी वजह से डे 1, डे 2 28, 29 को जो है लाइट रेन की संभावना है। डे 1 की फोरकास्ट की बात करें तो 28 तारीख को मयूरभंज, क्योंझर, सुंदरगढ़, झारसुगुड़ा, संबलपुर, बारगढ़, सोनपुर, नुआपाड़ा, बोलांगीर, कालाहांडी, नवरंगपुर इन डिस्ट्रिक्ट में हल्की वर्षा होने की संभावना है। उसके बाद 29 तारीख को मलकानगिरी, कोरापुट, नवरंगपुर, कालाहांडी इन डिस्ट्रिक्ट में हल्की वर्षा होने की संभावना है। इसी साथ डे 1 में जो है शैलो टू मॉडरेट फोग जहां हो सकती है क्योंझर, झारसुगुड़ा, सुंदरगढ़, अनुगुल में, और डेंस फोग के लिए येलो वार्निंग दी गई है कालाहांडी, कंधमाल में। टेम्परेचर फोरकास्ट की बात करें तो मिनिमम तापमान में अगले 2 दिन तक ज़्यादा बदलाव नहीं देखा जा सकने की संभावना है। उसके बाद 3 दिन जो है तापमान 2 से 4 डिग्री सेल्सियस तक नीचे गिरने की संभावना है।
ଆଗାମୀ 3ରୁ 4 ଦିନ ରାଜ୍ୟର ପାଣିପାଗ କିଭଳି ରହିବ ସେ ସମ୍ପର୍କରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆକଳନ ମୁତାବକ ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ ମଧ୍ୟ 2 ଦିନ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଫୋରକାଷ୍ଟ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ନିରୁପମା ବେହେରା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନିରୁପମା, କ'ଣ ସବୁ ପୂର୍ବାନୁମାନ କରାଯାଇଛି? ପଶ୍ଚିମ ଓଡ଼ିଶାରେ ବର୍ଷା ତ ହେବ, କିନ୍ତୁ ବର୍ଷାର ପରିମାଣ କେତେ ରହିବ ଏବଂ କ'ଣ ସବୁ ଆଶଙ୍କା କରାଯାଉଛି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ଆଜି କୋହଲା ପାଗ ସାଙ୍ଗକୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ବିଶେଷ କରି ଯଦି ଆମେ କହିବା ଯେ ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବୌଦ୍ଧ, ଏହା ସହିତ କଳାହାଣ୍ଡି, କନ୍ଧମାଳରେ ମଧ୍ୟ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଗୁଆ ସତର୍କ କରିଦେଇଛି। ସେଭଳି ଭାବରେ ଆସନ୍ତାକାଲି ଦିନ ତମାମ ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ ଯଥେଷ୍ଟ କମ ରହିବ। କୋହଲା ପାଗ ଦେଖିବାକୁ ମିଳିବ, ତା ସାଙ୍ଗକୁ କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେବେ 30 ତାରିଖ ଠାରୁ ଯଦି ଆମେ କହିବା, ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବ। ନା ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ନା ବଙ୍ଗୋପସାଗରରେ କୌଣସି ସିଷ୍ଟମ ରହିବ, ଯାହାର ପ୍ରଭାବରେ ଦିନରେ ଟାଣ ଖରା ହେବ ଏବଂ ରାତିର ତାପମାତ୍ରା କ୍ରମଶଃ ହ୍ରାସ ପାଇବ। 30 ତାରିଖରୁ ଅନୁମାନ କରାଯାଉଛି କ୍ରମଶଃ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ପାରଦ ଯେତେବେଳେ ଖସିବ, ଶୀତ ବଢିବ। ତେଣୁ ଆଶା କରାଯାଉଛି ଯେ ଜାନୁଆରୀ ଅର୍ଥାତ୍ ନୂଆ ବର୍ଷରୁ ରାଜ୍ୟରେ ଭଲ ଶୀତ ଅନୁଭୂତ ହେବ। ଏବଂ ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି ଯେ ରାଜ୍ୟକୁ ଉତ୍ତର ପବନ ନୂଆ ବର୍ଷରୁ ପ୍ରବାହିତ ହୋଇପାରେ, ତେଣୁ ଶୀତ ଲହରୀର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଭଲ ଶୀତ ଆଗକୁ ରାଜ୍ୟବାସୀ ଅନୁଭୂତ କରିବେ ବୋଲି କୋଉଠି ନା କୋଉଠି ଆକଳନ କରାଯାଉଛି।
ଅନ୍ୟପଟେ ପୁରୀ, କଟକ ଏବଂ ଭୁବନେଶ୍ୱର ପାଇଁ କ'ଣ ସବୁ ଆକଳନ ରହୁଛି?
ଦେଖନ୍ତୁ, ଉପକୂଳ ଓଡ଼ିଶା କଥା ଯଦି କହିବା, ପୁରୀ, କଟକ, ଭୁବନେଶ୍ୱର ନୂଆ ବର୍ଷରେ ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବ। ଆମେ ଯଦି କହିବା, ରାତିର ତାପମାତ୍ରା ମଧ୍ୟ ହ୍ରାସ ପାଇବ, ଶୀତ ମଧ୍ୟ ଆରମ୍ଭ ହୋଇଯିବ, ଭଲ ଶୀତ ଅନୁଭୂତ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରମଶଃ ଶୀତ ମଧ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଟ୍ୱିନ୍ ସିଟିର କଥା ଯଦି ଆମେ କହିବା, ବିଶେଷ କରି ଟ୍ୱିନ୍ ସିଟିରେ ମଧ୍ୟ କୌଣସି ପ୍ରକାର ବର୍ଷାର ସମ୍ଭାବନା ନଥିବା ବେଳେ ଶୀତ ବୃଦ୍ଧି ପାଇବ ବୋଲି କୁହାଯାଉଛି।
ଅର୍ଥାତ୍ କେବଳ ବର୍ଷାର ଅନୁମାନ କରାଯାଉଛି ପଶ୍ଚିମ ଓଡ଼ିଶାରେ ଏବଂ ଆଗାମୀ 2ରୁ 3 ଦିନ ଏଭଳି ସ୍ଥିତି ଲାଗି ରହିପାରେ ଏବଂ ଯେମିତି ଆପଣ ତାଜା ସୂଚନା ଦେଉଥିଲେ, 30 ତାରିଖ ପରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ, ତାପମାତ୍ରା ଖସିବ ଏବଂ ଶୀତ ପୁଣି ଥରେ ଲେଉଟିବ। ବହୁତ ବହୁତ ଧନ୍ୟବାଦ ନିରୁପମା।